ଢେଙ୍କାନାଳ ଜିଲ୍ଲା ଯୋରନ୍ଦାଠାରେ 147ତମ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା ଶେଷରେ ଆରମ୍ଭ ହୋଇଥିଲା ତୃତୀୟ ମହିମା ମହୋତ୍ସବ। 2 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାର ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କୌପିନଧାରୀ ମହିମା ସମାଜ ପକ୍ଷରୁ ବାବା ଶ୍ରୀ ରଘୁନାଥ ଦାସ, ବକଳଧାରୀ ମହିମା ସମାଜ ପକ୍ଷରୁ ବାବା ଶ୍ରୀ ନିତ୍ୟାନନ୍ଦ ଦାସ, ମହିମା ମହୋତ୍ସବ କାର୍ଯ୍ୟକାରୀ ସଭାପତି ତଥା ଯୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ଓ ଅନ୍ତରା ଚକ୍ରବର୍ତ୍ତୀ ସଦା ଉପସ୍ଥିତ ରହି ଦର୍ଶକମାନଙ୍କର ମନ ମୋହିଥିଲେ। ଇତି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ଏବଂ ମହୋତ୍ସବ ସ୍ମରଣିକାକୁ ଉନ୍ମୋଚନ କରାଯାଇଥିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସମସ୍ତେ ଆଜି ଏଇ ମହିମା ମହୋତ୍ସବକୁ ଦ୍ୱିଗୁଣିତ କରିଛନ୍ତି। ସେଥିପାଇଁ ଆମ ଅଞ୍ଚଳ ତରଫରୁ ଆମେ କୃତଜ୍ଞତା ଜ୍ଞାପନ।
ଏଇ ଯେ ଆପଣଙ୍କର ମହିମା ଧର୍ମ ବାବା ନିତ୍ୟାନନ୍ଦ ଦାସ ଯେଉଁ ଅଭିଯୋଗ ରଖିଲେ ଯେଉଁ ଜଳ ପ୍ରକଳ୍ପ ପରେ, ଆପଣ ସରପଞ୍ଚ ପରିବାର ଭିତରେ ଆକୁ ତୁରନ୍ତ ସମାଧାନ କରିବେ?
ନାଇଁ, ଦେଖନ୍ତୁ, ଆମେ ତ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ଭେଟିଥିଲୁ। ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ପ୍ରୋଜେକ୍ଟଟା କହିଲେ କି ଚାଲୁନି ବୋଲି, ସେ ପ୍ରୋଜେକ୍ଟଟା ନିଶ୍ଚିତ ଭାବରେ ହେବ। ଆମ ଗହଦିଆ
ସଗୌରବେ ଆଗେଇ ଚାଲୁଥିବ। ଆମେ ଯେପର୍ଯ୍ୟନ୍ତ ଥିବୁ, ନିଶ୍ଚିତ ଭାବେ ମହିମା ମହୋତ୍ସବକୁ ଆଗେଇ ନେବୁ।
ଆପଣଙ୍କ ସହିତ ଅନେକ ଯୁବ ସମାଜ ବି ଏଥିରେ ଯେଉଁ ଅଛନ୍ତି, କିନ୍ତୁ ବାବାମାନଙ୍କର ଯେଉଁ କ୍ଷୋଭ ଥିଲା ତା ଉପରେ କ'ଣ ମତ ରହିବ?
ବାବାମାନଙ୍କର କ୍ଷୋଭ ପାଣି, ତାଙ୍କର ଯେଉଁ ୱାଟର ସେକ୍ସନ ପାଇଁ କ୍ଷୋଭ ଥିଲା, ଯେଉଁଟା ମାନେ ତ୍ୱରାନ୍ୱିତ ହେବା କଥା, ସେ କାମ ଟିକେ ଶୀଘ୍ର ହେଇଯାଇଛି। ତ ବର୍ତ୍ତମାନ ଆମେ।